Hello everyone, welcome back to Labsontic Education. ଆମେ ପୂର୍ବ କ୍ଲାସ୍ରେ ରୂଢ଼ି ପଢ଼ିଥିଲେ, ଆଜି ସେହିପରି ଭାବରେ ଲୋକବାଣୀ ପଢ଼ିବା। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ରୂଢ଼ିର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ପ୍ଲିଜ୍ ଦେଖିନେବେ। ଆଉ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଓକେ, ଆଉ ଡେରି କରିବାନି, ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଦେଖନ୍ତୁ, ଲୋକବାଣୀ କ'ଣ? ତାହେଲେ ଲୋକବାଣୀ କ'ଣ ଫାର୍ଷ୍ଟ ଦେଖିନେବା। ଲୋକବାଣୀ ହେଉଛି ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ ହେଉଛି ଲୋକବାଣୀ ବା ଲୋକ ଉକ୍ତି। ପ୍ରତ୍ୟେକ ଭାଷାର ଲୋକବାଣୀ ରହିଛି। ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ବା ପ୍ରବଚନ ମଧ୍ୟ କୁହାଯାଇଥାଏ। ତାହେଲେ ଲୋକବାଣୀକୁ ଆମ ଭାଷାରେ, ଆମ ଓଡ଼ିଆ ଭାଷାରେ ପ୍ରବାଦ ଓ ପ୍ରବଚନ ବୋଲି କହିଥାନ୍ତି। ଇଂରାଜୀରେ ଦେଖିନେବା, "Might is right." ଓଡ଼ିଆରେ ତାର ଅର୍ଥ ହେଉଛି ଜୋର ଯାର ମୁଲକ ତାର। ହିନ୍ଦୀରେ ଅଛି "ନାଚ ନ ଜାନେ ଆଙ୍ଗନ ଟେଢ଼ା।" ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ। ଏଗୁଡ଼ିକ ହେଉଛି ଲୋକବାଣୀ। ଓଡ଼ିଆ ଭାଷାରେ ବହୁତ ସଂଖ୍ୟକ ଲୋକବାଣୀ ରହିଛି, ଆପଣମାନେ ଜାଣିଥିବେ। ତନ୍ମଧ୍ୟରୁ କିଛି ଲୋକବାଣୀ ଅଛି, ଆମେ ଦେଖିନେବା, ଯେଉଁଟାକି ମୁଁ ଆପଣମାନଙ୍କୁ ଯେଉଁ ଲୋକବାଣୀ ଗୁଡ଼ିକ ପଢ଼େଇବି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ଦେବେ, ଲୋକବାଣୀ ଆସୁଛି। CGL ଏକ୍ଜାମ୍ରେ ମଧ୍ୟ ରୂଢ଼ି ଆଉ ଲୋକବାଣୀ ଅଛି। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇକି ଟିକେ ଶୁଣନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ। ଆପଣମାନେ ଯଦି ଲାଇକ୍ କରିବେ, ମୋତେ ଏନକରେଜ୍ ମିଳିବ। ସେଥିପାଇଁ କହୁଛି, ପ୍ଲିଜ୍ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥିବ ଭିଡ଼ିଓଟି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିନେବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ନେବା। ଫାର୍ଷ୍ଟ ଲୋକବାଣୀଟି କ'ଣ ଦେଇଛି ନା ଅକାଳେ ନିୟମ ନାସ୍ତି। ତାହେଲେ ଅକାଳେ ନିୟମ ନାସ୍ତିର ଅର୍ଥ କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଯେତେବେଳେ ଆମେ ଅଭାବ କିମ୍ବା ଅସୁବିଧାରେ କିମ୍ବା ଦୁଃଖରେ ଥିବା, ସେତେବେଳେ ଆମେ ନିୟମ ମାନିକି କେବେ ବି ଚଳିପାରିବାନି। ବୁଝିପାରୁଛ ନା ନାହିଁ? ତାହେଲେ ତାର ଲୋକବାଣୀଟି ହେଉଛି ଅକାଳେ ନିୟମ ନାସ୍ତି। ଏବେ ସେକେଣ୍ଡ ଲୋକବାଣୀଟି ଦେଖିବା, ଅତିଭକ୍ତି ଚୋରର ଲକ୍ଷଣ। ତାହେଲେ ଅତିଭକ୍ତି ଚୋରର ଲକ୍ଷଣର ଅର୍ଥ ହେଉଛି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ତାହେଲେ କୌଣସି କାର୍ଯ୍ୟ ହାସଲର ଯଦି ଉଦ୍ଦେଶ୍ୟ ରଖିକି ବିନମ୍ର ଭାବ, ଉପରକୁ ବିନମ୍ର ଭାବ ଦେଖାଇବା, ତାହେଲେ ତାକୁ କୁହାଯାଏ ଅତିଭକ୍ତି ଚୋରର ଲକ୍ଷଣ। ଆପଣମାନେ ଭଲ ଭାବରେ ଶୁଣିଥିବେ, ଏଇ ଲୋକବାଣୀ ଗୁଡ଼ିକ ଆମର ଓଡ଼ିଶାରେ ବହୁତ ପ୍ରଚଳିତ ହୁଏ, ଆପଣମାନେ ଜାଣିଥିବେ। ଗାଁ ଗୁଡ଼ାରେ ଆମ ଜେଜେମା, ଜେଜେବାପା ମାନେ ମଧ୍ୟ ବହୁତ ଲୋକବାଣୀ କହିଥାନ୍ତି। ନେକ୍ସଟ ଲୋକବାଣୀଟି ଦେଖିଦେବା, ଅଣ୍ଟି ଛୁରୀ ତଣ୍ଟି କାଟେ। ତାହେଲେ ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ କ'ଣ ନା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଯଦି କୌଣସି ନିଜର ଲୋକ ବା ଆତ୍ମୀୟ ଲୋକ ଯଦି ଶତ୍ରୁତା ଆଚରଣ କରେ, ଆମେ ତାକୁ କହିବା ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ ଦେଖିନେବା, ଅଠା କାଠିରେ ପଡ଼ିବା। ତାହେଲେ ଅଠା କାଠିରେ ପଡ଼ିବାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। କୌଣସି ଯଦି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତାହେଲେ ଅଠା କାଠିରେ ପଡ଼ିବା ବୋଲି କହିଥାନ୍ତି। ନେକ୍ସଟ ଲୋକବାଣୀଟି ଦେଖିନେବା, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତାହେଲେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକିର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମାନେ ମୂର୍ଖଙ୍କ ଆଗରେ ଯଦି ଆପଣମାନେ ଭଲ କଥା କହିବେ, ତାହେଲେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ସହିତ ସମାନ ହେଇଯିବ। ତାର ଲୋକବାଣୀ ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଏବେ ନେକ୍ସଟ ଦେଖିବା, ଅଳସୁଆର ବାରବାଟୀ ଚାଷ। ତାହେଲେ ଅଳସୁଆର ବାରବାଟୀ ଚାଷର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଏଇଟା ହେଉଛି ଅଳସୁଆର ବାରବାଟୀ ଚାଷ। ଆପଣମାନେ ଶୁଣିଥିବେ, ଜେଜେମା ଜେଜେବାପାମାନେ କହିଥାନ୍ତି ଯେ ଅଳସୁଆ ପୁଣି ବାରବାଟୀ ଚାଷ କରିବ। ଆପଣମାନେ ଶୁଣିଥିବେ ନିହାତି ତାକୁ। ନିକମା ବା ଅଳସୁଆ ଲୋକ ବୃଥା ଆସ୍ଫାଳନ କରିବା, ତାକୁ ଅଳସୁଆର ବାରବାଟୀ ଚାଷ ବୋଲି କହିଥାନ୍ତି। ନେକ୍ସଟ ଲୋକବାଣୀ ଦେଖିଦେବା, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତାର ଅର୍ଥ ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ମାନେ ଯଦି ସେଇଟା ପାପ ଅର୍ଜିତ ଧନ ହେଇଥିବ, ତାହେଲେ ଦିନେ ନା ଦିନେ ସେଇଟା ମୂଳରୁ ନଷ୍ଟ ହେଇଯିବ, ସେଗୁଡ଼ିକ କେବେ ବି ରହିବନି ଆମ ପାଖରେ। ଓକେ, ତାକୁ କୁହନ୍ତି ଲୋକମାନେ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏବେ ନେକ୍ସଟ ଲୋକବାଣୀଟି ଦେଖିନେବା, ଅଦା ବେପାରୀର ଜାହାଜ ମୂଲ। ତାହେଲେ ଅଦା ବେପାରୀର ଜାହାଜ ମୂଲର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା କରିବା। ନେକ୍ସଟ ଲୋକବାଣୀ ଦେଖିଦେବା, ଅତି ପରିଚୟ ଗୌରବ ନଷ୍ଟ। ତାହେଲେ ଅତି ପରିଚୟ ଗୌରବ ନଷ୍ଟର ଅର୍ଥ ଆପଣମାନେ ଭଲ ଭାବରେ ଜାଣିଥିବେ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଇଥାଏ, ସେଇଟା ହେଉଛି ଅତି ପରିଚୟ ଗୌରବ ନଷ୍ଟ। ନେକ୍ସଟ ଲୋକବାଣୀ ଦେଖିନେବା, ଅନ୍ଧ ଥରେ ବାଡ଼ି ହଜାଏ। ତାହେଲେ ଅନ୍ଧ ଥରେ ବାଡ଼ି ହଜାଏର ଅର୍ଥ କ'ଣ ହେଇଯିବ ନା ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା।
ମାନେ ଦେଖନ୍ତୁ, ଆପଣ ଯଦି କୌଣସି ଭୁଲ କରିଥିବେ, ତାହେଲେ ତାକୁ ଅନୁତାପ କରିବେ, ସେଇ ଅଭିଜ୍ଞତାରୁ ଆପଣ ସତର୍କ ହେବେ ବା ଶିକ୍ଷା ଲାଭ କରିବେ। ତାକୁ ହିଁ କହନ୍ତି ଅନ୍ଧ ଥରେ ବାଡ଼ି ହଜାଏ। ଆଉ ନେକ୍ସଟ ଟାଇମ୍ ସେଟା କରିବେନି, ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ, ଅମୃତ ହାଣ୍ଡିରେ ବିଷ କଣିକାଏ। ତାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଥାଏ। ଅମୃତ ହାଣ୍ଡିରେ ବିଷ କଣିକାଏ, କଣିକା ମାନେ ସାମାନ୍ୟ ଖରାପ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ନେକ୍ସଟ ଲୋକବାଣୀ ଦେଖିବା, ଆଲୋ ସଖୀ ଆପଣା ମହତ ଆପେ ରଖି। ଆପଣମାନେ ଏଇଟା ଗାଁରେ ବହୁତ ଥର ଶୁଣିଥିବେ। ଦେଖନ୍ତୁ, ତାର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ତାହେଲେ ଆମର ଯେଉଁ ନିଜ ସମ୍ମାନଟା ସବୁବେଳେ ନିଜ ହାତରେ ଥାଏ। ଏବେ ନେକ୍ସଟ ଲୋକବାଣୀଟି ଦେଖିବା, ଆଗତ ଚଢ଼େଇକି ବେସର ବଟା। ତାହେଲେ ଆଗତ ଚଢ଼େଇକି ବେସର ବଟାର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ କରିବା। ମାନେ ଆମେ ପ୍ରି ପ୍ଲାନ୍ କରିଦେବା ଯେ ଏଇଟା ଆସିଲେ ଆମେ ସେଇଟା କରିବା, ଇଏ କରିବା, ସେ କରିବା, ଏମିତି ଆମେ କରିଥାନ୍ତି ନା। ଯେଉଁ ପ୍ରି ପ୍ଲାନ୍ କରିଥାନ୍ତି ତାକୁ ହିଁ କହନ୍ତି ଆଗତ ଚଢ଼େଇକି ବେସର ବଟା। ଆମ ହାତକୁ ସେଇ ଜିନିଷଟା ଆସିନଥିବ, କିନ୍ତୁ ତଥାପି ଆମେ ପ୍ରି ପ୍ଲାନ୍ କରିଦେଇଥାନ୍ତି। ତାହେଲେ ତାର ଲୋକବାଣୀ ହେଉଛି ଆଗତ ଚଢ଼େଇକି ବେସର ବଟା। ଏବେ ନେକ୍ସଟ ଲୋକବାଣୀଟି ଦେଖିବା, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ତାହେଲେ ଏଇଟା ଜାଣିପାରୁଥିବେ, ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାର ଅର୍ଥ ହେଉଛି ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଯଦି ଈଶ୍ୱର ଚାହିଁବେ ତାହେଲେ ଆପଣ ଯାହା ଚାହୁଁଥିବେ ସବୁ ମିଳିଯିବ। ନେକ୍ସଟ ଦେଖିବା, ଆକାଶ କଇଁଆ ଚିଲିକା ମାଛ। ବହୁତ ଥର ଏକ୍ଜାମରେ ପଡ଼ିଛି ଆକାଶ କଇଁଆ ଚିଲିକା ମାଛ। ତାର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ଆକାଶରେ କଇଁଆ ହେବ ନା ଚିଲିକାରୁ ମାଛ ଆସିବ, ତାହେଲେ ଅସମ୍ଭବ କଥା ହେଉଛି। ଏଇ ଲୋକବାଣୀଟି ଗାଁ ମାନଙ୍କରେ ବହୁତ ୟୁଜ୍ ହୁଏ, ଆପଣମାନେ ଜାଣିଥିବେ। ନେକ୍ସଟ ଲୋକବାଣୀଟି ଦେଖିବା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତାହେଲେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବାର ଅର୍ଥ ହେଉଛି ନିଜେ ସମର୍ଥ ହେବା, ହେଉଛି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଏବେ ନେକ୍ସଟ ଲୋକବାଣୀଟି ଦେଖିବା, ଆଖୁ କିଆରୀରେ ପଶିବା। ବହୁତ ଥର ଏକ୍ଜାମରେ ପଡ଼ିଛି। ଆଖୁ କିଆରୀରେ ପଶିବାର ଅର୍ଥ କ'ଣ ନା କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା, ମାନେ ଆମେ ପୁରା କନଫ୍ୟୁଜନରେ ପଡ଼ିଯିବା, କନଫ୍ୟୁଜ୍ ହେଇଯିବା, ବୁଝିପାରିଲେ? ସେଟା ହେଉଛି ଆଖୁ କିଆରୀରେ ପଶିବା। ଆପଣମାନେ କୌଣସି ଡିସିସନ୍ ନେଇପାରୁନଥିବେ, ଏମିତି କୌଣସି କାର୍ଯ୍ୟ ଥିବ ଯେଉଁଟାକି ଡିସିସନ୍ ନେଇପାରୁନଥିବେ, ତାହେଲେ ଆଖୁ କିଆରୀରେ ପଶିବା ଭଳି ଲାଗିବ। ନେକ୍ସଟ ଦେଖିନେବା, ଉଡ଼ିଗଲା ଚଢ଼େଇର ପର ଗଣିବା। ତାହେଲେ ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ ହେଉଛି ଅତି ବୁଦ୍ଧିଆ ବା ଚାଲାକ। ଏବେ ନେକ୍ସଟ ଦେଖିବା, ଉପର ଚିକଣ ଭିତର ଫମ୍ପା। ମାନେ ବୁଝିପାରୁଥିବେ, ତାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା, ତାହେଲେ ତାକୁ କୁହାଯିବ ଉପର ଚିକଣ ଭିତର ଫମ୍ପା। ଋଷି ଜଟା ଛିଣ୍ଡାଇବା। ତାହେଲେ ଋଷି ଜଟା ଛିଣ୍ଡାଇବାର ଅର୍ଥ କ'ଣ? ଧୈର୍ଯ୍ୟବାନ ବ୍ୟକ୍ତି ଅଶାନ୍ତ କ୍ରୋଧ ପ୍ରକାଶ କରିବା। ମାନେ ଶାନ୍ତ ଲୋକ ବା ଧୈର୍ଯ୍ୟବାନ ବ୍ୟକ୍ତି ଯଦି କେବେ ବି ଅତ୍ୟନ୍ତ କ୍ରୋଧ ପ୍ରକାଶ କରେ, ତାହେଲେ ତାର ଲୋକବାଣୀଟି ହେଉଛି ଋଷି ଜଟା ଛିଣ୍ଡାଇବା। ନେକ୍ସଟ ଲୋକବାଣୀଟି ଦେଖିନେବା, ଏକା ମାଘକେ ଶୀତ ଯାଏ ନାହିଁ। ତାହେଲେ ଏକା ମାଘକେ ଶୀତ ଯାଏନିର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ନେକ୍ସଟ ଦେଖିବା, ଏମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତାର ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ମାନେ ଆପଣ ଯାହା ଚାହୁଁଥିବେ ସେଇଟା ଯଦି ସେଇ ଟାଇମ୍ରେ ଆପଣମାନଙ୍କୁ ମିଳିଗଲା, ତାହେଲେ ତାର ଲୋକବାଣୀଟି ହେଉଛି ଏମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ବୁଝିପାରିଲେ? ଏବେ ନେକ୍ସଟ ରୂଢ଼ିଟି ଦେଖିବା, ଅଟ ମୁହଁରେ ଜିରା। ତାହେଲେ ଅଟ ମୁହଁରେ ଜିରାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ମିଳିବା। ମାନେ ଆପଣମାନେ ଯଦି ବହୁତ କୌଣସି ଜିନିଷକୁ ବହୁତ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣଙ୍କୁ ଯଦି ଅଳ୍ପ ମିଳିବ, ତାହେଲେ ଅଟ ମୁହଁରେ ଜିରା ବୋଲି କୁହାଯିବ। ନେକ୍ସଟ ଲୋକବାଣୀ ଦେଖିବା, ଅସଦ ରାଗରେ ତାଟିଆ କାମୁଡ଼ିବା। ତାହେଲେ ଅସଦ ରାଗରେ ତାଟିଆ କାମୁଡ଼ିବାର ଅର୍ଥ ହେଉଛି ପ୍ରକୃତ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। ମାନେ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ବା ତାକୁ କିଛି ନ କହିପାରିକି ଅନ୍ୟ ଉପରେ ଯଦି ରାଗ ସୁଝେଇଲା, ତାହେଲେ ଆମେ ତାକୁ କୁହନ୍ତି ଅସଦ ରାଗରେ ତାଟିଆ କାମୁଡ଼ିବା। ଓକେ, ନେକ୍ସଟ ଲୋକବାଣୀଟି ଦେଖିନେବା, କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାହେଲେ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ନେକ୍ସଟ ଲୋକବାଣୀଟି ଦେଖିନେବା, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ, ଯେଉଁଟାକି ଦୃଢ଼ ବଚନ। ନେକ୍ସଟ ଲୋକବାଣୀଟି ଦେଖିବା, କଂସାରୀ ଘର ପାରକୁ କୁଲା ଢାଉଁ ଢାଉଁ। ତାର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା, ତାକୁ କୁହାଯାଏ କଂସାରୀ ଘର ପାରକୁ କୁଲା ଢାଉଁ। ନେକ୍ସଟ ଲୋକବାଣୀଟି ଦେଖିବା, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତାର ଅର୍ଥ ହେଉଛି ଅସାଧୁ ଲୋକ ପାଇଁ ଗୋଳିଆ ମାଳିଆ ପରିସ୍ଥିତି ସହାୟକ ହୋଇଥାଏ।
ତାହେଲେ ଆପଣମାନେ ଜାଣିଥିବେ, ଅସାଧୁ ଲୋକ ପାଇଁ, ଯିଏ ଅସାଧୁ ବ୍ୟକ୍ତି ସବୁବେଳେ ସେ ସୁଯୋଗ ଖୋଜିଥାଏ, ସେଇ ତାକୁ ହିଁ କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ବୋଲି କୁହାଯାଇଥାଏ। ନେକ୍ସଟ ଲୋକବାଣୀଟି ଦେଖିବା, କାହାର ପୁଷ ମାସ କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ହେବା, ତାକୁ ହିଁ କୁହନ୍ତି କାହାର ପୁଷ ମାସ ବେଳେ କାହାର ସର୍ବନାଶ। ନେକ୍ସଟ ଲୋକବାଣୀଟି ଦେଖିବା, କୂପମଣ୍ଡୁକ। ତାହେଲେ କୂପମଣ୍ଡୁକର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଯେଉଁ ଲୋକଟି ସଂକୁଚିତ ପରିବେଶରେ ବଢ଼ିଛି, ସେ କ'ଣ ବାହାର ଦୁନିଆ ଦେଶର ଖବର ଜାଣିପାରିବ କି? ଜାଣିପାରିବନି। ସୋ ଆମେ ତାକୁ କୂପମଣ୍ଡୁକ ବୋଲି କହିବା। ନେକ୍ସଟ ଲୋକବାଣୀଟି ଦେଖିବା, କେଉଁ ଗାଈର ଗୋବରର ଅର୍ଥ ହେଉଛି ଅତି ସାମାନ୍ୟ ବା ତୁଚ୍ଛ। ନେକ୍ସଟ ଲୋକବାଣୀଟି ଦେଖିବା, କପେ ବର ନହେଲେ ତପେ ବର। ତାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତାହେଲେ ଯଦି ଯେକୌଣସି ପରିସ୍ଥିତିରେ ବା ଯେକୌଣସି ଉପାୟରେ ଯଦି କାର୍ଯ୍ୟ ହାସଲ କରାଯାଏ, ତାର ଲୋକବାଣୀଟି ହେଉଛି କପେ ବର ନହେଲେ ତପେ ବର। ନେକ୍ସଟ ଲୋକବାଣୀଟି ଦେଖିବା, କୌରବଙ୍କ ଖାଇ ପାଣ୍ଡବଙ୍କ ଗାଈ। ତାହେଲେ କୌରବଙ୍କର ଖାଇବ କିନ୍ତୁ ପାଣ୍ଡବଙ୍କର ଗାଇବ, ମାନେ ବୁଝିପାରୁଥିବେ ଆପଣମାନେ, ଜଣଙ୍କ ଠାରୁ ସାହାଯ୍ୟ ପାଇବା କିନ୍ତୁ କୃତଜ୍ଞ ଭାବେ ଅନ୍ୟର କାମ କରିବା। ଇଲେକ୍ସନରେ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଲୋକମାନେ କ'ଣ କରନ୍ତି? ଜଣଙ୍କଠୁ ପଇସା ଖାଆନ୍ତି କିନ୍ତୁ ଆଉ ଜଣଙ୍କୁ ଭୋଟ ଦିଅନ୍ତି। ତାହେଲେ ସେଟା କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ନେକ୍ସଟ ଲୋକବାଣୀ ଦେଖିବା, ଖଜୁରୀ ଗଛର କି ଗୁଣ ଗାଇବି। ତାହେଲେ ଖଜୁରୀ ଗଛର କି ଗୁଣ ଗାଇବିର ଅର୍ଥ ହେଉଛି କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ, ମାନେ ତାର ପ୍ରତିଟି କାର୍ଯ୍ୟ ଖରାପ, ସେ ପ୍ରଥମରୁ ଖରାପ, ମାନେ ତାର ପ୍ରତିଟି କାର୍ଯ୍ୟ ଖରାପ। ମୁଁ କେଉଁ କଥାଟା କହିବି? ତାହେଲେ ସେ ହେଉଛି ଖଜୁରୀ ଗଛ, ତାର ତ ମୂଳରୁ ପାହୁଚ ପାହୁଚ, ମୂଳରୁ ପାହୁଚ ପାହୁଚ, ମାନେ ବୁଝିପାରୁଥିବେ, ମାନେ ତାର ପ୍ରତିଟି କର୍ମ ତ ଖରାପ ହେଉଛି, ତାହେଲେ ମୁଁ କେଉଁ ଭଲ କଥାଟା କହିବି? ବୁଝିପାରୁଛନ୍ତି? ତାକୁ ହିଁ କୁହନ୍ତି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହୁଚ ପାହୁଚ, ଏମିତି କୁହନ୍ତି। କିନ୍ତୁ ଏଠି ଦେଇଛି ଖଜୁରୀ ଗଛର କି ଗୁଣ ଗାଇବି। ଓକେ, ସେମ୍ ଥିଙ୍ଗ। ନେକ୍ସଟ ଲୋକବାଣୀଟି ଦେଖିବା, ଖଣ୍ଡା ଧାରରେ ଚାଲିବା। ତାହେଲେ ଖଣ୍ଡା ଧାରରେ ଚାଲିବାର ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଯଦି ବହୁତ ସତର୍କତାର ସହିତ ନିୟମ ମାନି କାମ କରୁଥିବେ, ତାହେଲେ ଖଣ୍ଡା ଧାରରେ ଚାଲିଲା ଭଳି ଲାଗିବ। ନେକ୍ସଟ ଦେଖିବା, ଖୋଳ ପର୍ବତ ମାର ମୂଷା। ତାର ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା। ନେକ୍ସଟ ଦେଖିବା, ଗାଁ କନିଆ ସିଙ୍ଘାଣି ନାକି। ଇଏ ମଧ୍ୟ ବହୁତ ଥର ଏକ୍ଜାମରେ ପଡ଼ିଛି। ତାହେଲେ ଗାଁ କନିଆ ସିଙ୍ଘାଣି ନାକିର ଅର୍ଥ ହେଉଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ତାହେଲେ ଆପଣମାନେ ଜାଣିଥିବେ, ପାଖ ଅଞ୍ଚଳ, ନିଜ ଅଞ୍ଚଳରେ କେବେ ବି କେହି ଲୋକ ସମ୍ମାନ ପାଇନଥାନ୍ତି, ତାହେଲେ ତାକୁ ଆମେ କହିବା ଗାଁ କନିଆ ସିଙ୍ଘାଣି ନାକି। ନେକ୍ସଟ ଲୋକବାଣୀଟି ଦେଖିବା, ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତାର ଅର୍ଥ ହେଉଛି ଗୁଣି ଗୁଣର ଆଦର କରେ। ତାହେଲେ ଗୁଣୀ ଲୋକ ହିଁ ଅନ୍ୟର ଗୁଣ ଚିହ୍ନିକି ସେ ଆଦର କରିଥାଏ ଏବଂ ସେହିପରି ଭାବରେ ବଣିଆ ହିଁ କେବଳ ସୁନା ଚିହ୍ନିଥାଏ, ଅନ୍ୟ ଲୋକ ଚିହ୍ନିବେନି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଓକେ, ନେକ୍ସଟ ଦେଖିବା, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ତାର ଅର୍ଥ ହେଉଛି ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଆମେ ତାହେଲେ ନିଜର ସଂସ୍କୃତିକୁ ଆମେ ଅବହେଳା କରିବା ଏବଂ ଅନ୍ୟ ସଂସ୍କୃତିକୁ ଯଦି ଅନୁସରଣ କରିବା, ତାହେଲେ ତାର ଲୋକବାଣୀଟି ହେଉଛି ଘର ଦିଅଁ ନ ପୂଜି ଘର ଦିଅଁ ପୂଜିବା। ବୁଝିପାରୁଥିବେ? ଏବେ ନେକ୍ସଟ ଲୋକବାଣୀ ଦେଖିବା, ଘୁଷୁରିକି ପାଚିଲା କଦଳୀ। ତାହେଲେ ଘୁଷୁରିକି ପାଚିଲା କଦଳୀର ଅର୍ଥ ହେଉଛି ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଏବେ ନେକ୍ସଟ ଲୋକବାଣୀଟି ଦେଖିବା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତାହାର ଅର୍ଥ ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା, ତାହେଲେ ତାକୁ କୁହନ୍ତି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଆପଣମାନଙ୍କର ମନେ ରହିବ। ଏଇଠୁ ନିହାତି ଏକ୍ଜାମରୁ ପଡ଼ୁଛି 2-3 ମାର୍କ, ରୂଢ଼ିରୁ ପଡ଼ୁଛି, ଲୋକବାଣୀରୁ ପଡ଼ୁଛି। ସୋ ମନ ଦେଇକି ଶୁଣନ୍ତୁ, ମନେ ରହିଯିବ। ନେକ୍ସଟ ଦେଖିବା, ଚାଷ ତରବର ବଣିଜ ମଠ। ତାର ଅର୍ଥ କ'ଣ ନା ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା ଉଚିତ। ତାହେଲେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ, ମାନେ ସେହି କାର୍ଯ୍ୟକୁ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଆମେ ଯଦି ସେହି ଟାଇମ୍ରେ ସାରିଦେଲେ, ନିର୍ଦ୍ଦିଷ୍ଟ ସମୟରେ ସାରିଦେଲେ, ତାହେଲେ ତାକୁ କୁହାଯାଏ ଚାଷ ତରବର ବଣିଜ ମଠ। ଚୋର ମନ ଚୋର ଗଣ୍ଠିଲିରେ। ତାର ଅର୍ଥ କ'ଣ ନା ଚୋର ସର୍ବଦା ଚୋରି କରୁଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ତାହେଲେ ଚୋର ମନ ଚୋର ଗଣ୍ଠିଲିରେ। ନେକ୍ସଟ ଲୋକବାଣୀଟି ଦେଖିବା, ଛୋଟ ସାପର ବିଷ ଟାଣ। ତାର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା, ସେ ହେଉଛି ଛୋଟ ସାପର ବିଷ ଟାଣ। ନେକ୍ସଟ ଲୋକବାଣୀ ଦେଖନ୍ତୁ, ଛୋଟ ସାପର ବଡ଼ ବିଷ। ଦୁଇଟା ଅଛି, ଗୋଟେ ହେଉଛି ଛୋଟ ସାପର ବିଷ ଟାଣେ, ଆଉ ଗୋଟେ ହେଉଛି ଛୋଟ ସାପର ବଡ଼ ବିଷ। ଛୋଟ ସାପର ବଡ଼ ବିଷର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା।
ନେକ୍ସଟ ଲୋକବାଣୀଟି ଦେଖିବା, ଜାନ୍ ଯାଉ ମାନ ଥାଉ। ତାହାର ଅର୍ଥ କ'ଣ ନା ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ନେକ୍ସଟ ଦେଖନ୍ତୁ, ଜୋର ଜାର ମୂଲକତା। ତାହେଲେ ଜୋର ଜାର ମୂଲକତାର ଅର୍ଥ କ'ଣ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିବା। ନେକ୍ସଟ ଦେଖନ୍ତୁ, ଟେକା ହାତରୁ ଖସିଲେ ଅଣବାହୁଡ଼ା। ତାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନା। ମାନେ ଟେକାଟା ଯଦି ହାତରୁ ଖସିଯିବ, ଅଣବାହୁଡ଼ା, ଆଉ ସେଇଟା ଫେରିକି ଆସିବନି। ତାକୁ ବୁଝିବାକୁ ଟ୍ରାଏ କରନ୍ତୁ। ତାର ଅର୍ଥ ହେଉଛି ଥରେ ଭୁଲ କଲେ, ଯଦି ଆପଣମାନେ ଥରେ ଭୁଲ କରିଦେଇଛନ୍ତି, ତାହେଲେ ଆଉ ତାକୁ ସୁଧାରି ପାରିବେନି। ତାହାର ଲୋକବାଣୀଟି ହେଉଛି ଟେକା ହାତରୁ ଖସିଲେ ଅଣବାହୁଡ଼ା। ବୁଝିପାରୁଥିବେ। ନେକ୍ସଟ ଲୋକବାଣୀଟି ଦେଖିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାହେଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ତାହେଲେ ଯିଏ ଆଗୁଆ ଲୋକ, ତା ଉପରେ ବେଶୀ ଦାୟିତ୍ୱ ଥାଏ ଏବଂ ବିପଦ ମଧ୍ୟ ରହିଥାଏ। ନେକ୍ସଟ ଦେଖିବା, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ତାହାର ଅର୍ଥ କ'ଣ ନା ନିଜ ଘର କଥା ନ ଜାଣି ଦୂର ଦେଶର କଥା କହିବା। ତାହେଲେ ଦେଖନ୍ତୁ, ଆମେମାନେ ଯଦି ନିଜ ଘର କଥା ନ ଜାଣିକି ଅନ୍ୟ ଦେଶର କଥା କହିବା, ତାହେଲେ ତାର ଲୋକବାଣୀଟି ହେଉଛି ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ନେକ୍ସଟ ଦେଖିବା, ଢୋକେ ପିଇ ଦଣ୍ଡେଜି। ତାହେଲେ ଢୋକେ ପିଇ ଦଣ୍ଡେଜିର ଅର୍ଥ ହେଉଛି କଷ୍ଟେ କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ ଦେଖିବା, ତିନି ତୁଣ୍ଡରେ ଛେଳି କୁକୁର। ତାହାର ଅର୍ଥ କ'ଣ ନା ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀକ ହୁଏ। ନେକ୍ସଟ ଦେଖିବା, ତୁଣ୍ଡ ବାଇଦ ସହସ୍ର କଷ। ତାହେଲେ ତୁଣ୍ଡ ବାଇଦ ସହସ୍ର କଷର ଅର୍ଥ କ'ଣ? ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ମାନେ ଲୋକ ମୁହଁରେ କଥାଟା ବହୁ ଦୂର, ଇଏ ଜଣକୁ କହିବ, ଆଉ ଜଣେ ଆଉ ଜଣକୁ କହିବ, ଏମିତି ଧୀରେ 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 ହେଇକି ବହୁତ ଦୂର ସିଏ ପ୍ରସାରିଯାଏ ବା ବହୁତ ଦୂର ସେ ବ୍ୟାପିଯାଏ। ସେଥିପାଇଁ କୁହନ୍ତି ତୁଣ୍ଡ ବାଇଦ ସହସ୍ର କଷ। ଆପଣମାନେ ଭଲ ଭାବରେ ଜାଣିଥିବେ। ନେକ୍ସଟ ଦେଖିବା, ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ତାହେଲେ ସ୍ୱଭାବ ସହଜରେ ବଦଳେ ନାହିଁ। କାହାର ସ୍ୱଭାବ ଓ ପ୍ରକୃତି କେବେ ବି ବଦଳି ନଥାଏ। ତାହେଲେ ତାହାର ଲୋକବାଣୀଟି ହେଉଛି, ଗାଁରେ ବହୁତ ୟୁଜ୍ କରନ୍ତି। ତାର ଲୋକବାଣୀଟି କ'ଣ? ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କଥାରେ ଅଛି ପରା, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଗାଁ ଗୁଡ଼ାରେ କୁହନ୍ତି, ଆପଣମାନେ ଶୁଣିଥିବେ। ନେକ୍ସଟ ଦେଖିବା, ତୁଳସୀ ଦୁଇ ପତ୍ରରୁ ବାସେ, ଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତାହାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତାହେଲେ କୌଣସି ଏକ ଛୋଟ ଶିଶୁର, କୌଣସି ଏକ ଛୋଟ ପିଲାର ତାର ପ୍ରକୃତ ଗୁଣ ଆପଣମାନେ ପ୍ରାଥମିକ ଅବସ୍ଥାରୁ ହିଁ ଜାଣିପାରିବେ, ସେ ପିଲାଟି କିପରି, ତାର ସ୍ୱଭାବ କିପରି। ବୁଝିହେଲା? ନେକ୍ସଟ ଲୋକବାଣୀଟି ଦେଖିବା, ତେଲିଆ ମୁଣ୍ଡରେ ତେଲ। ତାହେଲେ ତେଲିଆ ମୁଣ୍ଡରେ ତେଲର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ସେଇଟା ହେଉଛି ତେଲିଆ ମୁଣ୍ଡରେ ତେଲ ଦେବା ବୋଲି କହିଥାନ୍ତି। ନେକ୍ସଟ ଲୋକବାଣୀଟି ଦେଖିବା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ତାର ଅର୍ଥ ଆକ୍ଚୁଆଲି ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହେବା। ତାକୁ ହିଁ କୁହନ୍ତି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ବୁଝିହେଲା? ତାହେଲେ ନେକ୍ସଟ ଦେଖିନେବା, ଦେଶକେ ଫାଙ୍କ ନଈକେ ବାଙ୍କ। ତାର ଅର୍ଥ କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଚଳନି ପ୍ରଥା। ସେଟା ହେଉଛି ଦେଶକେ ଫାଙ୍କ ନଈକେ ବାଙ୍କ। ନେକ୍ସଟ ଦେଖିନେବା, ଧରାକୁ ସରା ମଣିବା। ତାହେଲେ ଧରାକୁ ସରା ମଣିବାର ଅର୍ଥ ହେଉଛି, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା, ମାନେ ଧରାକୁ ସରା ମଣିବା। ନେକ୍ସଟ ଲୋକବାଣୀଟି ଦେଖିବା, ଧାନ ପେଟରୁ ବାଳୁଙ୍ଗା ଜାତ। ତାହେଲେ ଧାନ ପେଟରୁ ବାଳୁଙ୍ଗା ଜାତର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ସେଟାକୁ କୁହନ୍ତି ଧାନ ପେଟରୁ ବାଳୁଙ୍ଗା ଜାତ। ନେକ୍ସଟ ଦେଖିବା, ଧୀର ପାଣି ପଥର କାଟେ। ତାହେଲେ ଆପଣମାନେ ଏଇଟା ଭଲ ଭାବରେ ଜାଣିପାରୁଥିବେ, ବହୁତ ଥର ବହୁତ ବହୁତ ସମସ୍ତେ ୟୁଜ୍ କରନ୍ତି। ଧୀର ପାଣି ପଥର କାଟେ ମାନେ ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ନିହାତି ମିଳିବ ଆପଣମାନଙ୍କୁ। ଯଦି ଏବେ ଆପଣ ଜବ୍ କରିନାହାନ୍ତି, ନିହାତି ଯଦି ଆପଣମାନେ ପରିଶ୍ରମ କରୁଥିବେ, ନିହାତି ଆପଣମାନଙ୍କୁ ଆଜି ମିଳିନି, କାଲି ନିହାତି ମିଳିଯିବ। ଓକେ, ଏବେ ନେକ୍ସଟ ଦେଖିବା, ଧୀର କଥାରେ ବୈରୀ ବଶ। ତାହେଲେ ତାହାର ଅର୍ଥ କ'ଣ ନା ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନେକ୍ସଟ ଲୋକବାଣୀଟି ଦେଖିବା, ନଈ ସୁଅକୁ ବାଲିବନ୍ଧ। ତାର ଅର୍ଥ କ'ଣ? ବୃଥା ପରିଶ୍ରମ ବା ବୃଥା ଚେଷ୍ଟା କରିବା। ଦେଖନ୍ତୁ, ଯଦି ନଈର ସୁଅ ଆସୁଥିବ, ତାହେଲେ ଆପଣମାନେ ଯଦି ବାଲିର ବନ୍ଧ ଦେବେ, ସେଟା ରହିବ କି? ରହିବନି। ତ ଆମେ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା କରିବା ସହିତ ସମାନ ହେଇଯିବ। ବୁଝିପାରୁଥିବେ। ଏବେ ନେକ୍ସଟ ଦେଖିବା, ନ ଦେଖିଲା ଆଉ ଛଅ ଫଡ଼ା। ତାହେଲେ ନ ଦେଖିଲା ଆଉ ଛଅ ଫଡ଼ାର ଅର୍ଥ ହେଉଛି ଅସମ୍ଭବ କଥା କହିବା। ନେକ୍ସଟ ଦେଖିବା, ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି। ତାର ଅର୍ଥ ହେଉଛି ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନେକ୍ସଟ ଲୋକବାଣୀଟି ଦେଖିବା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ।
ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ସେଇଟା ହେଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନେକ୍ସଟ ଦେଖିନେବା ନେକ୍ସଟ ଲୋକବାଣୀଟି, ପେଟ ପୋଷ ନାହିଁ ଦୋଷ। ତାହେଲେ ପେଟ ପୋଷ ନାହିଁ ଦୋଷର ଅର୍ଥ ହେଉଛି ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ତାର ଲୋକବାଣୀଟି ହେଉଛି ପେଟ ପୋଷ ନାହିଁ ଦୋଷ। ନେକ୍ସଟ ଲୋକବାଣୀଟି ଦେଖିବା, ପାପଧନ ପ୍ରାୟଶ୍ଚିତରେ ଯାଏ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଯଦି ଅନ୍ୟାୟ ଉପାୟରେ ଧନକୁ ଅର୍ଜନ କରାଯାଇଛି, ତାହେଲେ ସେଟା ଅଯଥାରେ ନଷ୍ଟ ହୋଇଯିବ। ତାର ଲୋକବାଣୀଟି ହେଉଛି ପାପଧନ ପ୍ରାୟଶ୍ଚିତରେ ଯାଏ। ନେକ୍ସଟ ଦେଖିବା, ପୋଥିଗତ ବିଦ୍ୟା ପରହସ୍ତ ଧନ। ତାର ଅର୍ଥ କ'ଣ ନା ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଯଦି ଆପଣ ସେଇ ବିଦ୍ୟା ଜାଣିନାହାନ୍ତି କିମ୍ବା କୌଣସି ଜିନିଷ ଆପଣଙ୍କ ପାଖରେ ନାହିଁ, ଅନ୍ୟ ପାଖରେ ଅଛି, ତାହେଲେ ସେହି ଧନ ଆବଶ୍ୟକ ବେଳେ କେବେ ବି କାମରେ ଆସିନଥାଏ। ବୁଝିହେଲା? ନେକ୍ସଟ ଲୋକବାଣୀଟି ଦେଖିବା, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଉଭୟ ସଭାବର୍ଦ୍ଧକ। ନେକ୍ସଟ ଦେଖନ୍ତୁ, ବସିବା ଠାରୁ କାଶିବା ଭଲ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାହେଲେ ବସିବା ଠାରୁ କାଶିବା ଭଲ, କାଶିବା ଭଲର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ମାନେ ନ ବସିକି ଆମେମାନେ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା। ଏବେ ନେକ୍ସଟ ଦେଖିବା, ବସି ଖାଇଲେ ନଈ ବାଲି ସରେ। ତାହେଲେ ବସି ଖାଇଲେ ନଈ ବାଲି ସରେର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଏଇ ଲୋକବାଣୀଟି, ବସି ଖାଇଲେ ନଈ ବାଲି ସରେ ସମସ୍ତେ ୟୁଜ୍ କରନ୍ତି, ଅଧିକାଂଶ ଲୋକେ ୟୁଜ୍ କରିଥାନ୍ତି। ବସି ଖାଇଲେ ନଈ ବାଲି ସରେ କହିଥାନ୍ତି, ଆପଣମାନେ ଶୁଣିଥିବେ। ନେକ୍ସଟ ଦେଖିନେବା, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ତାହେଲେ ଏହି ଲୋକବାଣୀଟିର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ। ତାହେଲେ ବତେଇ ଦେଲା ବୁଦ୍ଧି, କିଏ ବୁଦ୍ଧି ଦେଇଦେଲା, ଆପଣ ସେଇଟା କଲେ, ଏବଂ ମାଗି ଆଣିଲା ତିଅଣ, କାହା ଘରୁ ତରକାରୀ ଟିକେ ମାଗିକି ଆଣିବା, ସେଗୁଡ଼ା କ'ଣ କ୍ଷଣସ୍ଥାୟୀ ହୋଇଥାଏ, କେବେ ବି ଚିରସ୍ଥାୟୀ ହୋଇନଥାଏ। କିନ୍ତୁ ଆପଣମାନଙ୍କ ନିଜ ଯଦି ବୁଦ୍ଧି ଥିବ, ତାହେଲେ ସେଇଟା ଚିରସ୍ଥାୟୀ ହେବ। କିନ୍ତୁ ଏଇ ଯେଉଁ ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣର ଅର୍ଥ ହେଉଛି ଉଭୟ ଦୁଇଟି କ୍ଷଣସ୍ଥାୟୀ ହେଇଥାନ୍ତି। ଆଉ ଏବେ ନେକ୍ସଟ ଦେଖିନେବା, ବକର ବେକ ବଢ଼ିଲେ ମୀନର ବିପତ୍ତି। ତାର ଅର୍ଥ କ'ଣ ନା ଶତ୍ରୁର ସୁବିଧା ବିପଦର କାରଣ। ନେକ୍ସଟ ଦେଖିବା, ବ୍ରହ୍ମା ବିଳି ବିଳେଇଲେ ବେଦ। ତାହେଲେ ବ୍ରହ୍ମା ବିଳି ବିଳେଇଲେ ବେଦର ଅର୍ଥ ହେଉଛି ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ତାହେଲେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ବି ଆମେ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ନେକ୍ସଟ ଦେଖିବା, ବାହା ସରିଲେ ବେଦୀ ମୁହାଁ ପଡ଼ା। ତାହେଲେ ବାହା ସରିଲେ ବେଦୀ ମୁହାଁ ପଡ଼ାର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ତାର ଲୋକବାଣୀଟି ହେଉଛି ବାହା ସରିଲେ ବେଦୀ ମୁହଁ ପୋଡ଼ା। ନେକ୍ସଟ ଦେଖିବା, ମାନିଲେ ଠାକୁର ନ ମାନିଲେ ପଥର। ତାହାର ଅର୍ଥ କ'ଣ? ଆପଣମାନେ ଜାଣିଥିବେ ଭଲ ଭାବରେ, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା, ସେଇଟା ହେଉଛି ମାନିଲେ ଠାକୁର ନ ମାନିଲେ ପଥର। ନେକ୍ସଟ ଦେଖିନେବା, ଯତ୍ନ କଲେ ରତ୍ନ ମିଳେ। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏଇ ଲୋକବାଣୀଟି। ତାର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ନେକ୍ସଟ ଦେଖିବା, ଯେମିତି ଠାକୁର ସେମିତି ପୂଜା, ବାଲି ଗରୁଡ଼ାକୁ ଚାଉଳ ଭଜା। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଗୁଣ ଘେନି ଆଦର। ନେକ୍ସଟ ଦେଖିନେବା, ଯେସାକୁ ତେସା। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର ପାଇବ। ତାହେଲେ ଆପଣମାନେ ଯେମିତି ଲୋକମାନଙ୍କୁ ବିହେଭ୍ କରିବେ, ସେହିପରି ଭାବରେ ଆପଣମାନେ ମଧ୍ୟ ତାର ଅନୁରୂପ ବିହେଭ୍ ପାଇବେ। ବୁଝି ହେଉଛି? ନେକ୍ସଟ ଦେଖିନେବା, ଯେଦେଶେ ଯାଇ ସେ ଫଳ ଖାଇ। ତାହେଲେ ଯେଦେଶେ ଯାଇ ସେ ଫଳ ଖାଇର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ତାହେଲେ ତାର ଲୋକବାଣୀଟି ହେଉଛି ଯେଦେଶ ଯାଇ ସେ ଫଳ ଖାଇ। ନେକ୍ସଟ ଦେଖିବା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତାହାର ଅର୍ଥ ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ସେଇଟା ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ନେକ୍ସଟ ଦେଖିବା, ଶୋଇଲା ପୁଅର ଭାଗ ନାହିଁ। ତାହେଲେ ଶୋଇଲା ପୁଅର ଭାଗ ନାହିଁର ଅର୍ଥ ହେଉଛି ଏଠି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ମାନେ ଯିଏ ଆଳସ୍ୟ ପରାୟଣ ବା କର୍ମକୁଣ୍ଠ ଲୋକ ହିଁ ଜୀବନରେ ହାରିଥାଏ, ପରିଶ୍ରମୀ ଲୋକ କେବେ ବି ଜୀବନରେ ହାରିନଥାଏ। ନେକ୍ସଟ ଲୋକବାଣୀଟି ଦେଖିନେବା, ସଭାରେ ହାଣ୍ଡି ଭାଙ୍ଗିବା। ତାହେଲେ ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ମାନେ କୌଣସି ଏକ ସଭା ବସିଛି, ଆପଣମାନେ ଯାଇକି ଯଦି ସେଠି କୌଣସି ଗୁପ୍ତ କଥାକୁ ପ୍ରଘଟ କରିଦେଲେ, ତାହେଲେ ତାକୁ କୁହନ୍ତି ସଭାରେ ହାଣ୍ଡି ଭାଙ୍ଗିବା ବୋଲି। ଓକେ, ଦେଖନ୍ତୁ ଆଉ ଅଳ୍ପ କିଛି ଲୋକବାଣୀ ଅଛି, ଆଉ ପଢ଼ି ନେବା। ଓକେ, ନେକ୍ସଟ ଦେଖିବା, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଧନୀ ବା ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ନେକ୍ସଟ ଦେଖିବା, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ତାହେଲେ ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁର ଅର୍ଥ କ'ଣ? ସବୁ କାମ ସହଜରେ ହୁଏ ନାହିଁ। ସେଟା ହେଉଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଆପଣମାନେ ଶୁଣିଥିବେ ଏ ଲୋକବାଣୀ ଗୁଡ଼ିକ। ନେକ୍ସଟ ଦେଖିବା, ହାତେ ମାପି ଚାଖେଣ୍ଡେ ଚାଲ। ତାହେଲେ ହାତେ ମାପି ଚାଖେଣ୍ଡେ ଚାଲର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା, ତାକୁ କୁହନ୍ତି ହାତେ ମାପି ଚାଖେଣ୍ଡେ ଚାଲ। ନେକ୍ସଟ ଲୋକବାଣୀଟି ଦେଖିବା, ହଲିଲା ପାଣିରେ ଗୋଡ଼ ନ ଦେବା। ତାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଆଜିର କ୍ଲାସ୍ର ଲାଷ୍ଟ ଲୋକବାଣୀଟି ଦେଖିନେବା, ହାତ ଅଳସେ ନିଶ ବଙ୍କା। ତାର ଅର୍ଥ କ'ଣ? ହାତ ଅଳସେ ନିଶ ବଙ୍କାର ତାର ଅର୍ଥ ହେଉଛି ଅଳସୁଆ ସବୁବେଳେ ଦୁଃଖ ପାଇଥାଏ। ସେଟା ହେଉଛି ହାତ ଅଳସେ ନିଶ ବଙ୍କା। ତାହେଲେ ଦେଖନ୍ତୁ, ଆଜି ଯେଉଁ ଆମେ ଆଜିର କ୍ଲାସ୍ରେ ଯେଉଁ ଆମେ ଲୋକବାଣୀ କଲେ, ପ୍ରାକ୍ଟିସ୍ କଲେ, ଯଦି ଆପଣମାନେ ସତରେ ବୁଝିପାରିଥିବେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରି ସେୟାର କରିନେବେ। ଆପଣମାନେ ଯଦି ଲାଇକ୍ କରିବେ, ମୁଁ ଜାଣିବି ଯେ ଆପଣମାନଙ୍କୁ ଭିଡ଼ିଓଟି ନିହାତି ପସନ୍ଦ ଆସୁଛି। ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଇଁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। Okay, thank you.